ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଦକ୍ଷିଣ ମହାବଳା ଗ୍ରାମରେ ଜଣେ ଯୁବକକୁ ପିଲାଚୋର ସନ୍ଦେହ କରି ଗ୍ରାମବାସୀମାନେ ବାନ୍ଧି ପକାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ଗ୍ରାମର ରାଜକିଶୋର ମହାନ୍ତିଙ୍କ 5 ବର୍ଷୀୟ ପୁଅ ବିଶ୍ୱଜିତ ଘର ନିକଟ ଗାଁ ରାସ୍ତାରେ ଖେଳୁଥିଲା। ତେବେ ଚୋର ଜଣକ ଖୁବ୍ ଚତୁରତାର ସହିତ ପିଲାକୁ ଧରି ତା ମୁହଁରେ ସ୍ପ୍ରେ ମାରି ନେଇଯାଉଥିବା ସମୟରେ ପରିବାର ଲୋକମାନେ ଏହା ଦେଖି ଡାକ ପକାଇଥିଲେ। ପରେ ଗ୍ରାମବାସୀମାନଙ୍କ ସହଯୋଗରେ ଯୁବକ ଜଣକୁ ଧରି ଗଛରେ ବାନ୍ଧି ପକାଇଥିଲେ। ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଚୋର ଯୁବକ ଜଣକ ଥାନାକୁ ନେଇ ପଚରାଉଚରା ଆରମ୍ଭ କରିଛି। ତେବେ ଚୋର ନିକଟରୁ 2ଟି ଟ୍ରେନ୍ ଟିକେଟ୍ ଏବଂ ସ୍ପ୍ରେକୁ ପୁଲିସ ଜବତ କରିଛି। ମାତ୍ର ଚୋର ଜଣକ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଥିବାରୁ ତାର ଘର ପଶ୍ଚିମବଙ୍ଗର ବୋଲି ଅନୁମାନ କରାଯାଉଛି।
10 ତାରିଖ ଟିକଟ ଆଜି ହେଲା 7 ଦିନ ହେଲା।
ଖତରନାକ ଚାହୁଁଛି ସେ।
ଖତରନାକ ଜାଣିବ।
ମୋ ନାଁ ସଞ୍ଜୀବ ଜେନା। ସଞ୍ଜୀବ ଜେନା।
ବୟସ?
38। ଶ୍ରୀମତ ଜେନା।
ଆମ ସାଙ୍ଗରେ ଥାନାକୁ କିଏ ଯିବ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।